ଜଳେଶ୍ୱର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଆଜି ପୂର୍ବାହ୍ନରେ ଜାତୀୟ ପ୍ରେସ୍ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ସାମ୍ବାଦିକ ସଞ୍ଜୟ କୁମାର ଦାସ, ଶେଖ ଅବଦୁଲ ରହିମ, ମନୋଜ କୁମାର ଭୂୟାଁ। ମଞ୍ଚ ଉପରେ ମଞ୍ଚାସୀନ ଥିଲେ ଅମର କୁମାର ଆଚାର୍ଯ୍ୟ, ଶେଖ ଅବଦୁଲ ରହିମ, ମନୋଜ କୁମାର ଭୂୟାଁ, ସତ୍ୟ ପ୍ରଧାନ ଓ ଜିଲ୍ଲା ଚାଇଲ୍ଡଲାଇନର ମୁଖ୍ୟ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ମୃତ୍ୟୁଞ୍ଜୟ ଦାସଙ୍କ ସମେତ ଅର୍ଜୁନ ସିଂ, ଆଶିଷ କୁମାର ଗିରି ପ୍ରମୁଖ ପ୍ରେସ୍ ଦିବସ ଉପରେ ଆଲୋଚନା କରିଥିଲେ। ସେହିପରି ଜଳେଶ୍ୱର ନୂଆବଜାର ସ୍ଥିତ ଇନ୍ରେ ଦିନ ପ୍ରାୟ 12ଟା ସମୟରେ ଉତ୍ତର ବାଲେଶ୍ୱର ପ୍ରେସ୍ କ୍ଲବର ସମ୍ପାଦକ ବରିଷ୍ଠ ସରକାରୀ ଆଇନଜୀବୀ ପତିତପାବନ ପ୍ରଧାନଙ୍କ ସଭାପତିତ୍ୱରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଡ଼ିଓ ନିତ୍ୟାନନ୍ଦ ସାହୁ, ଆଇଆଇସି ପ୍ରଦୀପ କୁମାର ମାଝୀ, ଶିକ୍ଷକ ସମାଜସେବୀ ଡକ୍ଟର ଅଜିତ କୁମାର ମହାନ୍ତି, ସାମ୍ବାଦିକ ସୁକୁମାର ରଣା, ଅମର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡ଼ି ସଂଖ୍ୟାଲଘୁର ସମ୍ପାଦକ ତଥା ବିଜେଡ଼ି ଦଳର ଜଳେଶ୍ୱର ଉପସଭାପତି ହାସିରୁଦ୍ଦିନ ବକ୍, ସମାଜସେବୀ ଶେଖ ରିୟାଦ ଖାନ, ଶେଖ ଅବଦୁଲ ହାକିମ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଜାତୀୟ ପ୍ରେସ୍ ଦିବସ ଉପରେ ଆଲୋଚନା କରିଥିଲେ। ସାମ୍ବାଦିକ ମୃତ୍ୟୁଞ୍ଜୟ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।